ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ ଆମର କ'ଣ ରହିଛି। ଏମିତି ଆମର ସିଲଭର ବେଲା, ମାନେ କି ଆଲୁମିନିୟମ ବେଲା ହେଉ, ନହେଲେ ଆମର କଡ଼େଇ ହେଉ, ତ ଏମିତି ବାଟି ନହେଲେ ଆମର କଡ଼େଇ। ତ ଏମିତି ଆମେ ଗ୍ୟାସ୍ରେ ବସେଇଲା ପରେ କ'ଣ ହୁଏ ନା, ଆମର ପୁରାପୁରି ଆମେ ସବୁବେଳେ ରୋଷେଇ କଲା ପରେ, ଆମର ୟୁଜ୍ କଲା ପରେ ଆମର ତେଲ ଚିପଚିପା ହେଇକି ଲାଗିଯାଏ ଆଉ ପୁରା ତେଲ ହେଇକି ଚିକଟା ଲାଗିଯାଏ, ଜମା ବି ଆମର ଛାଡ଼େନି। ସେ ପୁରାପୁରି ତେଲ ପିଇ ଯାଇକି ରହିଯାଇଥାଏ ସେ ବାସନରେ। ତ ଆମେ ତାକୁ କେମିତି ଭାବରେ ଆମେ ଛଡ଼େଇବା? ଏମିତି ମୁଁ ବ୍ଲିଚିଂକୁ ନେଇଛି। ମୋର ବ୍ଲିଚିଂଟି ମୋର ଓଦା ହେଇଯାଇକି, ମାନେ ମୁଁ ତାକୁ ଗୋଳେଇକି ବ୍ଲିଚିଂଟି, ଖାଲି ବ୍ଲିଚିଂରେ ଗୋଟେ ଜରି ହାତରେ ଲଗେଇବେ, ନହେଲେ ହାତ ଖାଇଯିବ। ମାନେ ହାତ ଗୁଡ଼ାରେ ଖାଲି ହାତରେ ବିଲକୁଲ ବି ଲଗେଇବେନି, ହାତର ଗ୍ଲୋଭ୍ସ ଲଗେଇଦେବେ, ନହେଲେ ଏମିତି ଟିକେ ଜରି ଲଗେଇକି ତାକୁ ଆପଣଙ୍କର ଯେଉଁ ଜାଗା କଳା କଳା ହେଇଛି, ନହେଲେ ଏମିତି ତେଲ ପୁରାପୁରି ଯା କରେଇରେ ପିଇଯାଇଛି, ତ ତାକୁ ଆମେ ଏମିତି ଭାବରେ ବ୍ଲିଚିଂକୁ ଲଗେଇ ନେବା। ତ ଦେଖନ୍ତୁ, ମୁଁ ଏମିତି ହାତରେ ଗୋଟେ ଜରି, ଆପଣଙ୍କର ଯଦି ଗ୍ଲୋଭ୍ସରେ ବି ଲଗେଇ ପାରିବେ, ହାତରେ ଲଗେଇକି ମୁଁ ଏମିତି ଜରିରେ ଲଗେଇ ଦେଉଛି। ତାପରେ ଆମେ ତାକୁ ଭଲସେ ଚାରିପାଖରେ ଆମର ଯେଉଁ ଯେଉଁ ଜାଗାରେ ଆମର ତେଲ ପୁରା ଚିପିକି ରହିଯାଇଥିବ, ଚିପକିକି, ତାକୁ ଆମେ ଲଗେଇ ନେବା। ତାପରେ ଆମେ କିଛି ସମୟ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏମିତି ତେଲ ଯେଉଁ ଯେମିତିକି ଆମର ଲାଗିଯାଏ, ଯେମିତିକି ଆପଣଙ୍କର ତ ଜାଣିଥିବେ, ତ ତାକୁ ମାଜିବା ପାଇଁ ବହୁତ ହି କଷ୍ଟ ଲାଗେ। ତ ବହୁତ ହି ଘଷିଲେ ଛାଡ଼େ। ଆପଣ ଏମିତି ବ୍ଲିଚିଂ ପାଉଡ଼ରକୁ ଲଗେଇଦେବେ। ତ ବ୍ଲିଚିଂକୁ ଟିକେ ଓଦା କରିକି, ତ ଉଷୁମ ପାଣିରେ, ଯଦି ବି ଗରମ ପାଣିରେ ତାକୁ ଆପଣ ସ୍କ୍ରବ୍ କରିବେ, ଆହୁରି ଭଲ। ତ ମୁଁ ଏଠି ଗରମ ପାଣିକୁ ମାନେ କରିକି ରଖିନେଇଛି। ଯେତେବେଳେ ମୁଁ ତାକୁ ମାଜୁଛି, ତ ପାଣି ଠୋପେ ଠୋପେ ଗରମ ପାଣିକୁ ଦେଇକି ମୁଁ ତାକୁ ମାଜୁଛି। ତ ଏମିତି ଦେଖନ୍ତୁ, ମୁଁ ବ୍ଲିଚିଂକୁ ଲଗେଇ ଦେଇକି ତାକୁ କିଛି ସମୟ, ଆପଣ ଯଦି ଛାନିଆରେ ଥିବେ ତ ତାହେଲେ ଟିକେ ଘଷିବା ପାଇଁ ଆପଣଙ୍କୁ କଷ୍ଟ ଲାଗିବ। ନହେଲେ ଆପଣ କ'ଣ କରିବେ ନା, ଯଦି ଆପଣଙ୍କର ଟିକେ ଟାଇମ୍ ଅଛି, ତ ତାହେଲେ ତାକୁ ଆପଣ ରଖିନେବେ ଟିକେ କିଛି ସମୟ। ରଖିନେଲା ପରେ ତାପରେ ଆପଣ ତାକୁ ମାଜିକି ସଫା କରିବେ। ଦେଖିବେ, ବଢ଼ିଆ ସେ ଆମର ଛାଡ଼ିଯିବ। ତ ଏମିତି ମୁଁ ଗୋଟେ ବାଲି କାଗଜ, ଯେମିତିକି ଆମର ଇଏ କାଠ ଫାଠ ପଲିସ୍ ହୁଏ, ତ କବାଟ ଏକା, ତ ସେମିତି କାଗଜ, ନହେଲେ ଆପଣଙ୍କର ଆଲୁମିନିୟମ ତାର ଜାଲି, ସେ ସାହାଯ୍ୟରେ ଆପଣ ପୁରାପୁରି ଘଷିକି ତାକୁ ସଫା କରିନେବେ। ଦେଖନ୍ତୁ, ମୁଁ ଏମିତି ଆମର ହାତଟି ଟିକେ ଲାଗିଯାଇଥିଲା ବ୍ଲିଚିଂରେ, ତ ସେଥିପାଇଁ ମୁଁ ଆଉଥରେ ଜରିଟି ଲଗେଇନେଲି। ତ ଦେଖନ୍ତୁ, ତ ଠିକ୍ସେ ଆମର ମାନେ ଜରିରେ ହେଉନି, ସେଥିପାଇଁ ମୁଁ ପୁଣି ତ ଜରିକୁ ଓହ୍ଲେଇ ଦେଇକି ମୁଁ ଏମିତି ତାକୁ ଘଷି ନେବେ। ଦେଖନ୍ତୁ କେମିତି ହେଇଥିଲା ମୋର, ପୁରାପୁରି ତେଲରେ ପୁରା ଚିପିକି ଯାଇଥିଲା। ବହୁତ ହି ମାନେ ସେମିତି ଆପଣ ମାଜିଥିଲେ ବହୁତ କଷ୍ଟ ଲାଗିଥାନ୍ତା। ଏମିତି ଆପଣ ଲଗେଇ ନେବେ ବ୍ଲିଚିଂକୁ, କିଛି ସମୟ ତାକୁ ଛାଡ଼ିଦେବେ, ତାପରେ ଆପଣ ମାଜିବେ, ତ ଆରାମସେ ଆମର ଛାଡ଼ିଯିବ। ତ ଏମିତି ତାକୁ ସ୍କ୍ରବ୍ରେ ପୁରା ଘଷି ଘଷି ତାକୁ ଛାଡ଼ିଦେବେ। ଦେଖନ୍ତୁ, ପୁରା ତେଲ ପୁରା ବେଲାଟାରେ ଲାଗିକି ପୁରା ରହିଯାଇଛି। ତ ଦେଖନ୍ତୁ, ତ କଳା ହେଇଥିବ ଯଦିଓ, ତ ଶୀଘ୍ର ମାନେ ଛଡ଼େଇବା ପାଇଁ ତାକୁ କଷ୍ଟ ଲାଗେ, କିନ୍ତୁ ଏମିତି ତେଲ ଚିପଚିପା ଲାଗିଯାଇଥିଲେ ତାକୁ ଛଡ଼େଇବା ପାଇଁ ବହୁତ ହି କଷ୍ଟ ଲାଗେ। ତ ଏମିତି ଦେଖନ୍ତୁ, ଏମିତି ତାକୁ ଆମେ ବ୍ଲିଚିଂ ଦେଇ ସାରିଲା ପରେ ଏମିତି ଭାବରେ ଆପଣ ଆରାମସେ ଘଷି ନେବେ। ତ ବଢ଼ିଆ ଭାବରେ ଦେଖନ୍ତୁ ମୋର ଛାଡ଼ି ଯାଉଛି। ତ ଏମିତି କରିକି ଆମେ ଭଲସେ ତାକୁ ଘଷି ନେବା, ପୁରା ଆମର କ୍ଲିନ୍ ଦେଖାଯିବ। ତ ଦେଖନ୍ତୁ, ଏମିତି ଆପଣଙ୍କର ଯଦି କଢ଼େଇ ବି ହେଇଥିବ, ତ କଢ଼େଇକୁ ବି ଆପଣ ଏମିତି ଭାବରେ ସଫା କରିପାରିବେ। ତ ଟିକେ ଗରମ ପାଣିକୁ ନେବେ, ଗରମ ପାଣି ସାଙ୍ଗରେ ତାକୁ ସଫା କରିବେ, ତ ଭଲ କି ଛାଡ଼ିଯିବ ଆମର। ଆଉ କିଛି ବି ଆପଣଙ୍କର ୟୁଜ୍ କରିବା ଦରକାର ନାହିଁ। ତ ଖାଲି ମୁଁ ବ୍ଲିଚିଂ ଲଗେଇଛି। ଦେଖନ୍ତୁ, ଆଉ ଟିକେ ଆପଣ ଟିକେ ଛାଡ଼ି ଆସିଲା ପରେ ଦେଖନ୍ତୁ, ମୁଁ ଟିକେ ସର୍ଫ ଦେଇଦେଲି। ସର୍ଫ ଦେଇକି ଆଉ ଟିକେ ତା'ର ଆଉ ଟିକେ ସ୍କ୍ରବ୍ କରିଦେଇକି ଘଷିଦେବା ଭଲ କି। ଏମିତି କରିକି ଆମେ ତାକୁ ଭଲସେ ଛଡ଼େଇ ନେବା। ଦେଖନ୍ତୁ, ଚାରି ପାଖରେ ଆପଣ ଯେଉଁ ଯେଉଁ ଆପଣଙ୍କର ଯେଉଁ ଯେଉଁ ଜାଗା ଥିବ, ସେଇ ସେଇ ଜାଗାରେ ଆପଣ ତାକୁ ଭଲସେ ଛଡ଼େଇ ନେବେ। ତ ଦେଖନ୍ତୁ, ମୁଁ ଭଲସେ ଆକୁ ଘଷି ନେଲି। ତ ତାପରେ ଆମର ସବୁ ଗୁଡ଼ିକ ଆମର ଯେତେ ଜାଗା ଆମର ପୁରା ତେଲ ପିଇ ଯାଇଥିଲା ଆମର ସେଇ ବାସନରେ, ତ ସେଇ ଜାଗା ପୁରାପୁରି ଆମର କ୍ଲିନ୍ ହେଇଯିବ।
ତାକୁ ଗ୍ୟାସ୍ରେ ଆମେ ଯେତେବେଳେ ବସଉ, ତ ଭିତରଟି ବଢ଼ିଆ ଭାବରେ ଆମର ସବୁବେଳେ ମାନେ ମାଜିକି ଆମର ସଫା ହେଇଯାଏ, କିନ୍ତୁ ପଛ ପଜିସନ୍ଟି ଆମର ତେଲ କି କୌଣସି ମାନେ ଜିନିଷରେ ସବୁବେଳେ ୟୁଜ୍ କଲେ ଯଦି ଆମର, ତାହେଲେ କ'ଣ ହୁଏ ନା, ଆମର ସେ ଜାଗାଟି ତେଲରେ ପୁରାପୁରି। ତ ଗ୍ୟାସ୍ରେ ବସି ବସି ପ୍ରତ୍ୟେକ ଦିନ ଯଦି ଆମେ ବସୁଥିବା, ସେ ଜାଗା ବି ତେଲ ପିଇ ପିଇ ପୁରାପୁରି କଳା ପଡ଼ିଯାଏ। ତ ଆପଣଙ୍କର ଏମିତି ଦେଖନ୍ତୁ, ମୁଁ ଘଷି ନେଲି। ତାପରେ ଆପଣ ତ ପୁରାପୁରି ଘଷି ନେବେ ଭଲସେ। ତାପରେ ଆପଣ ଆକୁ ଧୋଇ ନେଇକି ଦେଖିବେ କେମିତି ମୋର ସଫା ହେଇଯାଇଛି। ଆପଣ ଦେଖୁଥାନ୍ତୁ। ତ ବଢ଼ିଆ ସେ ମୋର ବଢ଼ିଆ ଭାବରେ ଛାଡ଼ିଗଲା। ଆପଣ ଦେଖନ୍ତୁ କେମିତି ହେଇଥିଲା ମୋର ବେଲାଟି। ତ ପୁରାପୁରି କ୍ଲିନ୍ ହେଇଗଲା, ପୁରା ଧଳା ପୁରାପୁରି। ଆମର ସିଲଭର ବେଲାଟି କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିଲେ। ପୁରାପୁରି ଆମର ଛାଡ଼ିକି ପୁରା ସଫା ହେଇଯାଇଛି। ତ କେମିତି ଦେଖାଯାଉଥିଲା ମୋର, ପୁରାପୁରି ଚକାଚକ ହେଇଗଲା ମୋର ଆଲୁମିନିୟମର ବେଲା ବା ସିଲଭରର ବେଲା। ତ ପୁରାପୁରି ଆମର ସଫା ହେଇଗଲା। ତ ଦେଖନ୍ତୁ, ପୁରାପୁରି ଏମିତି ଆପଣ ବ୍ଲିଚିଂ ଦେଇଦେବେ ତ କେତେ ସୁନ୍ଦର ଭାବରେ ସଫା ହେଇଯିବ। ଦେଖନ୍ତୁ, ମୋର ପୂର୍ବରୁ ବେଲାଟି କେମିତି ଥିଲା ଆପଣ ଦେଖନ୍ତୁ ଉପରେ। ତ ଦେଖନ୍ତୁ, ତାପରେ ମୋର ପୁରି କ୍ଲିନ୍ ହେଇଯାଇଛି। ଆଶା କରିଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଥରେ ଏମିତି ଟ୍ରାଏ କରିବେ, ତ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ନିଶ୍ଚିତ ତ ଏମିତି ଛାଡ଼ିଯିବ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।